ଟିକେ ଖରା ନଇଁ ଆସିଲା ବେଳେ ମୁଁ ଯାଇକି ବାହାରେ ଗଛରେ ସବୁ ପାଣି ଦେବାରେ ଲାଗିଲି। ତ ମାଆକୁ କହିଲି, ମା, ଟିକେ ଭିଡ଼ିଓ ବନେଇ ଦେ। ତ କେତେ ସାରା ସବୁ ଗଛ ହେଇଛି, ଆପଣମାନେ ଭିଡ଼ିଓ ଥ୍ରୋରେ ଦେଖିପାରୁଥିବେ। ତ ପାଣି ଦେଇ ସାରିଲା ପରେ ମୁଁ ଫ୍ରେଶ୍ ହେଇଗଲି ଜଲ୍ଦି ଜଲ୍ଦି। ଆଉ ମାଆକୁ ବି କହିଲି, ଜଲ୍ଦି ରେଡ଼ି ହେଇଯା। କ'ଣ ପାଇଁ ନା ମାଆକୁ ଆଉ ମୋତେ ଯିବାର ଥିଲା ମନ୍ଦିର। ତ ମନ୍ଦିର ଯିବା ପୂର୍ବରୁ କିଛି ଦୀପ ଆଉ ନଡ଼ିଆ କିଣିନେଲୁ ଦୋକାନରୁ। ତ କିଣି ସାରିଲା ପରେ ମନ୍ଦିର ଭିତରକୁ ତ କିଛି ଭିଡ଼ିଓ କିମ୍ବା ଫଟୋ ଏଲାଉ ନାହିଁ, ତ ବାହାରେ ଆସିକି ମୁଁ ଭିଡ଼ିଓ କରିଦେଉଛି। ଆଉ ମେନ୍ ଜିନିଷ ଦେଖିଦେଉଛି ଯେଉଁଟା ପ୍ରସାଦାଳୟର। ତ ଏଠି ସବୁ ଟାଇମିଂ ଆଉ ସବୁ ଜିନିଷ ଲେଖା ହେଇଛି, କେତେ କ'ଣ ପ୍ରାଇସ୍, ଆପଣମାନେ ଦେଖିକି ଭିଡ଼ିଓ ଥ୍ରୋରେ ଜାଣିପାରିବେ। ଯେବେ ବି ତାରିଣୀ ମନ୍ଦିର ଆସିବେ, ତ ଆରାମସେ ଏଇଠି ଖାଇଦେବେ ପ୍ରସାଦ, ବହୁତ ଶାନ୍ତି ଲାଗେ ଖାଇଲେ। ତ ଇଏ ହେଉଛି ବାରମାସୀ ଗଛ ଆମ୍ବ। ତ ଫାଇନାଲି ଆଗ ପଟକୁ ଗଲି, ଲେଖା ହେଇଛି ଏଠି ଘଟଗାଁ ବାସିନୀ ମାଆ ତାରିଣୀ। ମାଆଙ୍କ ପାଖରେ ମୁଁ ସମସ୍ତଙ୍କର ଶୁଭକାମନା ପାଇଁ ପ୍ରାର୍ଥନା କରିଦେଇଛି ଆଉ ସବୁବେଳେ ବି ଲାଇଫ୍ ସାରା କରୁଥିବି। ତ ରିସେଣ୍ଟଲି ଯେଉଁ ପଣା ସଂକ୍ରାନ୍ତି ଯାଇଛି, ସେଥିପାଇଁ ସବୁ ଟେଣ୍ଟ ଲୋକମାନେ ସବୁ ଖୋଲିବାରେ ଲାଗିଛନ୍ତି। ତ ଘରକୁ ଆସିସାରିଲା ପରେ ଗରମ ଜୋର ହେଉଥିଲା, ତ ମାଆକୁ ଟିକେ ସ୍ପ୍ରାଇଟ୍ ଦେଇଦେଲି। ଆଉ ମୁଁ ଡିନର କରିବା ପାଇଁ ଆଳୁ ଭଜା, ବଡ଼ି ଆଉ ପଖାଳ ବହୁତ ବଢ଼ିଆ ସେ ଖାଇଦେଲି। ଲାଷ୍ଟରେ ସମସ୍ତଙ୍କୁ ଜୟ ଶ୍ରୀରାମ କହିକି ମୁଁ ସକାଳୁ ଉଠିକି ଭୁବନେଶ୍ୱର ରିଟର୍ନ କରିଲି। ଜୟ ଶ୍ରୀରାମ।